Welcome ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ଆପଣଙ୍କର ପସନ୍ଦ, ଆପଣଙ୍କ ଛୁଆମାନଙ୍କର ପସନ୍ଦ ବହୁତ ଆସିବ। ଆପଣମାନେ କେବେ ବନେଇ ହିଁ ନଥିବେ, ଯଦି ବନେଇ ନଥିବେ ତାହେଲେ ନିହାତି ଟ୍ରାଏ କରନ୍ତୁ ପତ୍ରକୋବିର ପିଠଉ ଦିଆ ଭଜା। ପତ୍ରକୋବିର ତା ଆପଣ ବହୁତ ହି ଆଇଟମ୍ ବନେଇଥିବେ, ଭଜା, ତରକାରୀ, କଟଲେଟ୍, କିନ୍ତୁ ଏମିତି ଥରେ ବନାନ୍ତୁ, ପତ୍ରକୋବି ପକୋଡ଼ା ଆଉ କଟଲେଟ୍କୁ ବି ଫେଲ୍ ମାରିବ। ଚାଲନ୍ତୁ ସେଥିପାଇଁ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପତ୍ରକୋବିକି କାଟି ନେଇଛି। ବେଶୀ ଛୋଟ କରିବା ଦରକାର ନାହିଁ, ମିଡ଼ିୟମ୍ ଟୁ ନର୍ମାଲ୍ କାଟିବେ। ଦେଖନ୍ତୁ, ସେଥିପାଇଁ ମୁଁ 2 ଘଣ୍ଟା ଆଗରୁ ଅରୁଆ ଚାଉଳ ବତୁରେଇକି ନେଇଯାଇଥିଲି। ସେଥିରେ ଅଳ୍ପ ଅଦା ଦେଇଦେଇଛି, ଅଳ୍ପ ରସୁଣ ଦେଇଦେଇଛି, ଅଳ୍ପ ଜିରା ଦେଇଦେଇଛି। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ସେଥିରେ ମୁଁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଗୋଟେ ଚାମଚ ହଳଦୀ ଦେଇଦେବି। ଏଥିରେ ପତ୍ରକୋବିକୁ ଦେଇଦେବା, ତାକୁ ଭଲ ଭାବେ ମିଶାଇ ନେବା। ପତ୍ରକୋବିରେ ବେଶୀ ଲୁଣ ଲାଗିନଥାଏ, ତ ତାକୁ ଧରିକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଇଛି। ଗୋଟେ ତାୱା ନେଇଯାଇଛି, ସେଥିରେ ସୋରିଷ ତେଲ ମୁଁ ଦେଇଛି, କାହିଁକିନା ସୋରିଷ ତେଲରେ ଭାଜିଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ମୁଁ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ଆମର ତାୱା ଗରମ ହେଇ ଆସିଲାଣି। ମୁଁ ଦେଖନ୍ତୁ ପତଲା ପତଲା ଦେଇଦେଇଛି। ଯେତେ ପତଲା ଦେବେ ସେତେ ଭଲ ଭାବେ ଭାଜି ହେବ। ତ ଯେତେ ପାରୁ ପତଲା ଦେଉଛନ୍ତି ଆପଣ ପତଲା ଦେଇପାରନ୍ତି। ଦେଖନ୍ତୁ, ମୁଁ ଭଲ ଭାବେ ଦେଇଦେଇଛି। ତାକୁ ଘୋଡ଼େଇ ନେବା 2ରୁ 3 ମିନିଟ୍, ତାକି ଭଲ ଭାବେ ସିଝିଯିବ। ଚାଲନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା ସିଝିଛି ନା ନାହିଁ। ୱାନ୍ ସାଇଡ଼୍ ହେଇଗଲାଣି, ତ ଚାଲନ୍ତୁ ଓଲଟେଇବା। ଦେଖନ୍ତୁ, ମୋର ୱାନ୍ ସାଇଡ଼୍ ହେଇଗଲାଣି। ଏମିତି ଥରେ ବନାନ୍ତୁ ପତ୍ରକୋବିର ପିଠଉ ଦିଆ ଭଜା, ଛତୁକୁ ବି ଫେଲ୍ କରିବ ଇଏ, କାହିଁକିନା ଏତେ ଟେଷ୍ଟି ଲାଗିଥିଲା। ଦେଖନ୍ତୁ, ମୁଁ ପୁଣି ଥରେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପତ୍ରକୋବି ପିଠଉ ଦିଆ ଭଜା। ଆପଣମାନେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ।